ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବାଙ୍କୀ ବ୍ଲକ 1 ଏବଂ ପଶ୍ଚିମ ବାଙ୍କୀର ଟାଣୁଆ ଯୁବନେତା ବିଭୂତି ଭୁଷଣ ଦଳସିଂହରାଏ। ଆଲୋଚନା କରିବା ବିଭୂତି ବାବୁଙ୍କ ସହିତ, ସମସ୍ତେ ଜୟନ୍ତ ବୋଲି ଜାଣନ୍ତି, ଯେ କ'ଣ ରହିଛି ପଞ୍ଚାୟତ ନିର୍ବାଚନରେ ବାଙ୍କୀ ବ୍ଲକ 1ର ଯୁବକମାନଙ୍କର ରଣନୀତି। କାରଣ ଯେତେବେଳେ ବିଜେଡ଼ି ସଶକ୍ତ ହେଉଛି, ବିଜେଡ଼ିର ଯୁବକ ଯେଉଁମାନେ ଅଛନ୍ତି ସେମାନେ ଯେତେ ସଶକ୍ତ ଅଛନ୍ତି, କଂଗ୍ରେସ ବି ପଛରେ ନାହିଁ। ତାଙ୍କ ସହିତ ଆଲୋଚନା କରିବା। ବିଭୂତି ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ସଂଯୋଗ ଟୁଡେକୁ। ବର୍ତ୍ତମାନ ସିଧାସଳଖ ଭାବରେ ଆମେ ପଞ୍ଚାୟତ ନିର୍ବାଚନ ଉପରକୁ ଯିବା। ଆପଣ ସଦ୍ୟ ବାଙ୍କୀ ବ୍ଲକ 1ର ଯୁବ ସଭାପତି ହୋଇଛନ୍ତି, ସେଥିପାଇଁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ଜଣାଉଛୁ ଆମ ଚ୍ୟାନେଲ ତରଫରୁ। କ'ଣ କହିବେ, କେମିତି କାର୍ଯ୍ୟକ୍ରମ ଚାଲିଛି ଯୁବକମାନଙ୍କୁ ବାଙ୍କୀରେ ସଂଗଠିତ କରିବା ପାଇଁ? ଯେହେତୁ ଆପଣ ଦେଖିଥିବେ ଅଂଶୁପାରେ ବିଜେଡ଼ି ତାର ଯୁବ ଛାତ୍ର ସମ୍ମିଳନୀ କରିକି ଦମ୍ ଦେଖେଇଛି, କେଉଁଠି ନା କେଉଁଠି କଂଗ୍ରେସ ଟିକେ ପଛରେ ରହିଗଲା ଭଳିଆ ବାଙ୍କୀବାସୀକି ହୃଦବୋଧ ହେଉଛି। ଆପଣ କ'ଣ ସ୍ପଷ୍ଟ କରିବେ, କଂଗ୍ରେସର ରଣନୀତି କ'ଣ ରହିବ ପଞ୍ଚାୟତ ନିର୍ବାଚନରେ, ସ୍ପେଶିଆଲି ପଶ୍ଚିମ ବାଙ୍କୀର ଯେହେତୁ ଆପଣ ଯୁବ ନେତା, ବାଙ୍କୀ ବ୍ଲକ 1ର ମଧ୍ୟ ରଣନୀତି କ'ଣ ରହିବ?
ଦେଖନ୍ତୁ ଆଜ୍ଞା ସୁଧୀର ବାବୁ, ମୁଁ କହିବାକୁ ଚାହେଁ, ଆମର ରାଜ୍ୟ ଯୁବ କଂଗ୍ରେସ ସଭାପତି ଡକ୍ଟର ସ୍ମୃତିରଞ୍ଜନ ଲେଙ୍କାଙ୍କର ଏଇଟା ହେଉଛି ନିଜ ନିର୍ବାଚନ ମଣ୍ଡଳୀ ବାଙ୍କୀ। ତାଙ୍କର ଅହରହ ଉଦ୍ୟମ ରହିଛି ବାଙ୍କୀରେ କେମିତି କଂଗ୍ରେସଟି ଫେରିଆସିବ। କଂଗ୍ରେସକୁ, ଯୁବ କଂଗ୍ରେସକୁ ସଶକ୍ତ କରିବା ପାଇଁ ସେ ପ୍ରତ୍ୟେକ ଦିନ ପ୍ରୟାସ ଜାରି ରଖିଛନ୍ତି। ଏବେ ଆମର ତାଳବସ୍ତଠାରେ ଗୋଟେ ଯୁବ କଂଗ୍ରେସର ଗୋଟେ କାର୍ଯ୍ୟକ୍ରମ ହେଇଥିଲା। ସେଠି ଡମ୍ପଡ଼ା ବ୍ଲକର କିଛି ଯୁବକମାନଙ୍କୁ ବିଜେଡ଼ିରୁ ଆଣି ଆମେ ମିଶାଇଛୁ ଆଉ ସେ ମିଶ୍ରଣ ପର୍ବ କରିଛୁ। କେବଳ ଯେ ବିଜେଡ଼ି ବାଲା ଆମ କଂଗ୍ରେସର ଯୁବକମାନଙ୍କୁ ବି କଂଗ୍ରେସ କର୍ମୀମାନଙ୍କୁ ପ୍ରଲୋଭିତ କରି ନେଇଯାଉଛନ୍ତି ସେଇଟା ନୁହଁ। ତାଙ୍କର ବହୁତ ଲୋକ ଗୋଷ୍ଠୀ କନ୍ଦଳ ହେଇକି ଅଛନ୍ତି, ସେମାନେ ଆମ ସାଥିରେ ରହିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ଆମ ସାଥିରେ ଯୋଗାଯୋଗରେ ବି ଅଛନ୍ତି। ଆଉ ସେ ଯୁବ କଂଗ୍ରେସର ନେତୃତ୍ୱ ଉପରକୁ ଆସ୍ଥା ପ୍ରକଟ କରିକି ଆଗାମୀ ଦିନରେ ଦେଖିବେ ଆପଣ କେତେ ପରିମାଣରେ ଯୁବକ ବିଜୁ ଜନତା ଦଳ ହୁଅନ୍ତୁ, ଭାରତୀୟ ଜନତା ପାର୍ଟି ହେଉ, ଆସି ଆମ ସାଥିରେ ମିଶ୍ରଣ କରିବେ। ଆପଣ ଆଗାମୀ ଦିନରେ ଦେଖିବେ।